ଗତକାଲି ରାତ୍ରି ପାଖାପାଖି 10 PM ସମୟରେ ଆଇଆଇସି ଧଉଳି ଖବର ପାଇଥିଲେ କି ଜଣେ 25 ଇୟର ଓଲ୍ଡ ଯୁବକ ଆଟେମ୍ପ୍ଟ ଟୁ ସୁଇସାଇଡ୍ କରୁଛନ୍ତି और ତାଙ୍କର ରିଲେଟିଭ ଜଣେ ଆଇଆଇସି କୁ କଲ୍ କରିଥିଲେ, ଆଇଆଇସି ଧଉଳି କଲ୍ କରିଥିଲେ। ତ ସେ ଇମିଡିଏଟଲି ତାଙ୍କର ସବୁ ଟେକ୍ନିକାଲ ଆନାଲିସିସ୍ କରିକି ସେ ଯୁବକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେ ଯୁବକ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ଗୋଟେ ହୋଟେଲରେ ଥିଲେ। ତ ସେଠି ଯାଇକି ଟ୍ରେସ୍ କରିବାରେ ଟିକେ ଅସୁବିଧା ହେଇଥିଲା, କିନ୍ତୁ ସେ ତାଙ୍କର ସବୁ ଟେକ୍ନିକାଲ ଆନାଲିସିସ୍ କରିକି, ଇଣ୍ଟେଲିଜେନ୍ସ ଲଗାଇକି ସେ ହୋଟେଲରେ ତାକୁ ଟ୍ରେସ୍ କରିପାରିଲେ। ରୁମ୍ଟା ଭିତରୁ ବନ୍ଦ ଥିଲା। ତାପରେ ରୁମ୍ ଗେଟ୍ଟା ଭାଙ୍ଗିକି ସେ ଭିତରେ ପଶିଲା ବେଳେ ଦେଖିଲେ କି ସେ ଆଟେମ୍ପ୍ଟ ସୁସାଇଡ୍ କରିସାରିଛି, ତାଙ୍କର ଭେନ୍ସ ସେ କାଟି ଦେଇଥିଲା, ପୁଲ୍ ଅଫ୍ ବ୍ଲଡ୍ରେ ଥିଲା। ତ ଇମିଡିଏଟଲି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇଆଇସି ଧଉଳି ସ୍ମୃତି ରଞ୍ଜନ ମହାନ୍ତି ନେଇକି ଗଲେ और ତାଙ୍କର ଟିମ୍ ବି ସାଙ୍ଗରେ ଥିଲେ, ନେଇଗଲେ। और ତାପରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି। ବର୍ତ୍ତମାନ ସେ ଷ୍ଟେବଲ ଅଛନ୍ତି और ଆମେ ଆଶା କରୁଛୁ କି ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯିବେ।
କାହିଁକି ସେ କ'ଣ ପାଇଁ କଲେ?
ତାଙ୍କର ସେ ଯାହା ହେଲେ ବି ଆମେ ପୁରା ରିଜନ ତ ଡିସକ୍ଲୋଜ କରିପାରିବୁନି, ବଟ୍ ଏଟା ପର୍ସନାଲ ରିଜନ ତାଙ୍କର ଯାହା ରହିଛି, ତାକୁ ନେଇକି ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ।
ସାର୍, ଭିଡିଓ ଅପଲୋଡ କରିଦେଲେ ଆଉ ତାପରେ ଫୋନ ସୁଇଚ ଅଫ୍ କରିଦେଲେ, କେତେ ଚ୍ୟାଲେଞ୍ଜିଂ ଥିଲା? ଆଉ ଏଇ ଘଟଣାଟାକୁ ଇମିଡିଏଟଲି ଗୋଟେ ନିଜର ସେନ୍ସ ଅଫ ହ୍ୟୁମରକୁ ୟୁଜ୍ କଲେ, ଇମିଡିଏଟ ଆକ୍ସନକୁ ଆସିଲେ। ଇମିଡିଏଟ ନ ଆସିଲେ ହୁଏତ ପିଲାର କିଛି ବି ଗୋଟେ ଅଘଟଣ ଘଟିଥାନ୍ତା।
ନିହାତି, ଯଦି ଏଥିରେ और 10 ମିନିଟ୍ରେ ବି ଡିଲେ ଯଦି ହେବ, ଏଟା ସମୟ ବହୁତ ମୂଲ୍ୟବାନ ରହୁଛି ଏସବୁ ଇନସିଡେଣ୍ଟରେ। ତ ଯଦି ଟିକେ ବି ଆଉ ଡିଲେ ହେଇଥାନ୍ତା, ତ ଆମେ ତାଙ୍କୁ ବଚାଇବାରେ ହୁଏତ ସଫଳ ହେଇପାରିନଥାନ୍ତୁ। ତ ଆଇଆଇସି ଧଉଳି ଯୋଉ ଇମିଡିଏଟଲି ଥାନାରେ ରେଡି ଥିଲେ, ସାଙ୍ଗେ ସାଙ୍ଗେ ସେ ଫୋନ୍ କଲ୍କୁ ରିସିଭ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ସେ ରେସ୍ପଣ୍ଡ କରିକି ଟ୍ରେସ୍ କଲେ और ଫୋନ୍ ସୁଇଚ ଅଫ୍ ହେଲା ପରେ ବି ସେ ତାଙ୍କର ସ୍ମାର୍ଟନେସ୍ ୟୁଜ୍ କରିକି ମାଷ୍ଟର କ୍ୟାଣ୍ଟିନରେ ତାକୁ ଲୋକେଟ୍ କଲେ, ହୋଟେଲକୁ ଲୋକେଟ୍ କଲେ, ହୋଟେଲରେ ରୁମ୍କୁ ଲୋକେଟ୍ କଲେ और ସାଙ୍ଗେ ସାଙ୍ଗେ ତାକୁ ନିଜର ଗାଡ଼ିରେ କ୍ୟାପିଟାଲ ହସ୍ପିଟାଲ ନେଇଗଲେ। ତ ଏସବୁ ତାଙ୍କର ଆକ୍ଟିଭନେସ୍ରେ ପରିଣାମ ଅଛି କି ତାଙ୍କୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଇ ପାରୁଛୁ और ସେ ବଞ୍ଚି ପାରିଛି।
ସାର୍, ୟଙ୍ଗ ମାସ୍ ମାନେ, ବିଶେଷ କରିକି ଜେନଜି ମାନେ, ଯେଉଁମାନେ କି ସୁଇସାଇଡ୍ ଆଟେମ୍ପ୍ଟ ନେଉଛନ୍ତି, ମୋବାଇଲରେ ଭିଡ଼ିଓ କରିକି ଅପଲୋଡ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ପରିବାରକୁ ମଧ୍ୟ କେତେବେଳେ ପିଲାମାନଙ୍କୁ ହରଉଛନ୍ତି ମଧ୍ୟ, ସାର୍, ସେମାନଙ୍କୁ କ'ଣ ମେସେଜ ଆପଣ ଦେବା ପାଇଁ ଚାହିଁବେ?
ସେଟା ଆମର ସବୁବେଳେ ମେସେଜ ରହୁଛି। ଗତ ବର୍ଷ ବି ଯେମିତି ଆମେ ଗୋଟେ ଷ୍ଟେଟ୍ ଲେଭେଲରେ ପ୍ରୋଗ୍ରାମ୍ସ କରିଥିଲୁ, ଜୀବନ ଜିନ୍ଦାବାଦ ପ୍ରୋଗ୍ରାମ କରିଥିଲୁ, ତ ସେଥିରେ ବି ଆମର ମେସେଜ ଥିଲା କି ଜୀବନ ବହୁତ ମୂଲ୍ୟବାନ ଅଛି, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ଆପଣଙ୍କର ବହୁତ କେୟାର କରୁଛନ୍ତି। ଯଦି ଯେକୌଣସି ଘଟଣା ବି ହେଇଯାଉଛି, କିଛି ଚିନ୍ତା ବି ରହୁଛି, ତାହେଲେ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରନ୍ତୁ, ପୋଲିସକୁ କଣ୍ଟାକ୍ଟ କରନ୍ତୁ। ଯଦି କୌଣସି ଲିଗାଲ ସମସ୍ୟା ଅଛି, ତ ଆମେ ସମସ୍ତ ମାନେ ଆପଣଙ୍କର ହେଲ୍ପ କରିବା ପାଇଁ, ଆପଣଙ୍କର ଫ୍ୟାମିଲି ଆପଣଙ୍କର ହେଲ୍ପ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବନି। ସମସ୍ତ ମାନେ ସେମାନେ ରେଡି ଅଛନ୍ତି। Thank you. ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଅଛୁ। ଏଠି ଆମର କାରକେଡ୍ ରେଡି ଅଛି। ପ୍ରେସିଡେଣ୍ଟ ମ୍ୟାଡ଼ାମରେ ଯେଉଁ ଏଠି ଆସିବେ, ତ ଆମେ ତା ପାଇଁ ପୁରା ରେଡି ଅଛୁ और ଆମେ ଅପେକ୍ଷା କରୁଛୁ। ତାପରେ ଆମର ରେଲୱେ ଷ୍ଟେସନରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଆମର ରୁଟ୍ ଲାଇନିଂ ପୋଲିସ ପର୍ସନାଲ ଲାଗି ଯାଇଛନ୍ତି। ଟ୍ରାଫିକ୍ ଟିମ୍ ମଧ୍ୟ ରେଡି ଅଛି। ଆମର ଏଇ କାରକେଡ୍ରେ ଗଭର୍ଣ୍ଣର ସାର୍ରେ ଭେହିକଲ୍, ସିଏମ୍ ସାର୍ରେ ଭେହିକଲ୍ ମଧ୍ୟ ରେଡି ଅଛି। ତ ଆମେ ପୁରାପୁରି ପ୍ରିପେୟାର୍ଡ ଅଛୁ और ବର୍ତ୍ତମାନ ଅପେକ୍ଷା କରୁଛୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।